ଓଡ଼ିଶାର ରାଜନୈତିକ ମାନଚିତ୍ରରେ 24 ବର୍ଷ ପରେ ଏକ ବଡ଼ ପରିବର୍ତ୍ତନ ଆସିଲା। ଭାରତୀୟ ଜନତା ପାର୍ଟିର ଏକକ ସଂଖ୍ୟା ଗରିଷ୍ଠତା ସରକାର ଗଠନ ହେଲା। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେଲେ ଏବଂ ତାଙ୍କୁ ସାଂଗଠନିକ ସ୍ତରରେ ଶକ୍ତି ଯୋଗାଇଲେ ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ଶାସନ ଗାଦିରେ ବସିବାର ମାତ୍ର 22 ମାସ ମଧ୍ୟରେ ସରକାରଙ୍କ ଭାବମୂର୍ତ୍ତି ଏବେ ଦୋହଲିବାକୁ ଆରମ୍ଭ କଲାଣି। ଏହାର ମୁଖ୍ୟ କାରଣ ସାଜିଛନ୍ତି ମନ୍ତ୍ରିମଣ୍ଡଳର ଦୁଇ ପ୍ରମୁଖ ସଦସ୍ୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଦୁଇ ନେତାଙ୍କ ବିଭାଗୀୟ କୁପରିଚାଳନା ଏବେ ଦୁଇ ମୋହନଙ୍କ ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। କେବଳ ଦୁଇ ମନ୍ତ୍ରୀ ନୁହନ୍ତି, ଆଗକୁ ଏପରି ଅଯୋଗ୍ୟ ମନ୍ତ୍ରୀଙ୍କ ସଂଖ୍ୟା ବଢ଼ିବା ସହିତ ଦୁଇ ମୋହନଙ୍କ ମୁଣ୍ଡବିନ୍ଧା ବଢ଼ିବ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏବେ ଆଇସିୟୁରେ। କଟକର ଐତିହାସିକ ଏସ୍ସିବି ମେଡିକାଲ କଲେଜରେ ଘଟିଥିବା ଅଗ୍ନିକାଣ୍ଡ କୌଣସି ସାଧାରଣ ଦୁର୍ଘଟଣା ନୁହେଁ, ବରଂ ଏହା ପ୍ରଶାସନିକ ଅପାରଗତାର ଚରମ ସୀମା। ଆଇସିୟୁରେ ନିଆଁ ଲାଗିବା ଏବଂ 13 ଜଣ ନିରୀହ ରୋଗୀଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହେବା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବେ ମୁକେଶ ମହାଲିଙ୍ଗଙ୍କ ଠାରୁ ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଥିଲା। କିନ୍ତୁ ଅଭିଯୋଗ ହେଉଛି ଯେ ମନ୍ତ୍ରୀ ଜଣକ ଦୋଷୀ ଅଧିକାରୀଙ୍କୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ। ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଏବଂ ତାଙ୍କ ଇସ୍ତଫା ଦାବିରେ ଗୃହ 10 ଦିନ ଧରି ଅଚଳ ରହିବା ପରେ ସରକାର ବାଧ୍ୟ ହୋଇ କିଛି ଅଧିକାରୀଙ୍କୁ ବଦଳି କରିଛନ୍ତି। କିନ୍ତୁ ଜନସାଧାରଣଙ୍କ ପ୍ରଶ୍ନ ହେଉଛି, କେବଳ ବଦଳି କଣ ନ୍ୟାୟ? ଗତ ଜୁନ ମାସରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହଇଜା ବ୍ୟାପିଥିଲା। ସ୍ୱାସ୍ଥ୍ୟ ବିଭାଗର ପୂର୍ବ ପ୍ରସ୍ତୁତି ଅଭାବରୁ ଅନେକ ଲୋକ ମୃତ୍ୟୁବରଣ କଲେ। ଏପରିକି ଏକ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ମନ୍ତ୍ରୀଙ୍କ ଖିଆଲି ମନୋଭାବ ସରକାରଙ୍କୁ ଅପଦସ୍ଥ କରିଛି। ସାଧାରଣରେ ଆଲୋଚନା ହେଉଛି ଯେ ମନ୍ତ୍ରୀ ମହାଲିଙ୍ଗଙ୍କ ପାଖରେ ବିଭାଗକୁ ଚଳାଇବା ପାଇଁ ଆବଶ୍ୟକୀୟ ଦକ୍ଷତା ନାହିଁ ଏବଂ ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବିଜେପିର ଜଣେ ରଣନୀତିକାର ଭାବେ ଦେଖାଯାଏ। କିନ୍ତୁ ମନ୍ତ୍ରୀ ଭାବେ ସେ ବାରମ୍ବାର ବିବାଦ ଘେରକୁ ଆସୁଛନ୍ତି। ତାଙ୍କ ଅଧୀନରେ ଥିବା ପ୍ରତ୍ୟେକ ବିଭାଗରେ ଏବେ ଅରାଜକତା ଦେଖାଦେଇଛି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପରିଚାଳନାରେ ସରକାରୀ ସ୍ତରରେ ଯେଉଁ ତ୍ରୁଟି ପରିଲକ୍ଷିତ ହେଇଥିଲା, ତାହା ଅତ୍ୟନ୍ତ କ୍ଷୋଭଦାୟକ। ବଳଭଦ୍ରଙ୍କ ରଥରୁ ଖସି ପଡ଼ିବା ଘଟଣା ଭକ୍ତଙ୍କ ଭାବନାକୁ ଆଘାତ ଦେଇଛି। ଭିଡ଼ ପରିଚାଳନା କରିବାରେ ବିଫଳ ହେବାରୁ ଦଳାଚକଟାରେ ତିନି ଜଣଙ୍କର ମୃତ୍ୟୁ ଘଟିଲା। ରତ୍ନ ଭଣ୍ଡାର ଗଣତିକୁ ନେଇ ମନ୍ତ୍ରୀଙ୍କ ବାରମ୍ବାର ଟାଳଟୁଳ ନୀତି ପରେ ଶେଷରେ ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ କାର୍ଯ୍ୟ ଆରମ୍ଭ ହୋଇଛି। ଗଞ୍ଜାମର ଚିକିଟି ଏବଂ ଭୁବନେଶ୍ୱରର ନୀଳାଦ୍ରି ବିହାରରେ ବିଷାକ୍ତ ମଦ ପିଇ ଲୋକଙ୍କ ଜୀବନ ଯିବା ଘଟଣା ପ୍ରମାଣିତ କରୁଛି ଯେ ରାଜ୍ୟରେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ। ଯେତେବେଳେ ମନ୍ତ୍ରୀ ନିଜେ ଶାସନ ଗାଦିରେ ବସିଛନ୍ତି, ସେତେବେଳେ ବେଆଇନ ମଦ କାରବାର ବୃଦ୍ଧି ପାଇବା ଏକ ବଡ଼ ରାଜନୈତିକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ସୋମବାର ପୁରୀ ବଡ଼ଦାଣ୍ଡରେ ମନ୍ତ୍ରୀ ପୃଥ୍ୱୀରାଜଙ୍କୁ ସର୍ବସାଧାରଣରେ ଅପମାନିତ ହେବାକୁ ପଡ଼ିଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପୁରୀ ଯାଇଥିଲେ। ମାତ୍ର ସେ ସେଠାରେ ପହଞ୍ଚିବା କ୍ଷଣି ଉପସ୍ଥିତ ଲୋକଙ୍କ ମଧ୍ୟରୁ କିଛି ଗୋଷ୍ଠୀ ହଠାତ୍ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ପରିସ୍ଥିତି ଏପରି ହେଲା ଯେ ଚୋର ଚୋର ଡାକରେ ମନ୍ତ୍ରୀଙ୍କ ସୁରକ୍ଷା ବଳୟ ମଧ୍ୟ ଶିଥିଳ ପଡ଼ିଗଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ମନ୍ତ୍ରୀ ଜଣକ ଅତ୍ୟନ୍ତ ଅସନ୍ତୁଷ୍ଟ ମନରେ ଏବଂ ସମ୍ଭବତଃ ସୁରକ୍ଷା ଦୃଷ୍ଟିରୁ ସେଠାରୁ ଦୌଡ଼ି ପଳାଇ ଯାଉଛନ୍ତି। ଏହି ଦୃଶ୍ୟକୁ ନେଇ ବିରୋଧୀ ପକ୍ଷ ଏବଂ ସାଧାରଣ ଜନତା ଏବେ ବିଜେପିକୁ ଘେରିବାରେ ଲାଗିଛନ୍ତି। ଏହା ବିଜେପି ପାଇଁ ସବୁଠାରୁ ବଡ଼ ସଂକେତ। ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ସାମ୍ନାକୁ ଆସିଲାଣି। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିବା ବିଜେପି ଏବେ କେବଳ ଗୋଟିଏ ଦ୍ୱାରରେ ଭକ୍ତଙ୍କୁ ଦର୍ଶନ କରାଉଛି, ଯାହା ଶ୍ରଦ୍ଧାଳୁଙ୍କ କ୍ରୋଧର ମୁଖ୍ୟ କାରଣ। ବିଜେପି ପାଇଁ ଓଡ଼ିଶାରେ କ୍ଷମତାକୁ ଆସିବା ଏକ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସଭାପତି ମନମୋହନ ସାମଲ ଏହି ବାଇଚାନ୍ସ ମନ୍ତ୍ରୀମାନଙ୍କୁ କାବୁ ନ କରନ୍ତି, ତେବେ ପରିସ୍ଥିତି ଭୟଙ୍କର ହେବ। ପ୍ରଶାସନିକ ସ୍ୱଚ୍ଛତା ହେଉଛି ମନ୍ତ୍ରିମଣ୍ଡଳରେ କେବଳ ରାଜନୈତିକ ସମୀକରଣ ନୁହେଁ, ବରଂ ଦକ୍ଷତାକୁ ପ୍ରାଥମିକତା ମିଳିବା ଉଚିତ। 2029।
29ର ଭୟ। ଲୋକମାନେ ଏବେଠାରୁ ବିରୋଧର ଝଲକ ଦେଖାଇବା ଆରମ୍ଭ କଲେଣି। ଯଦି ଅପାରଗ ନେତାଙ୍କୁ ସୁରକ୍ଷା ଦିଆଯାଏ, ତେବେ ଆଗାମୀ ନିର୍ବାଚନରେ ବିଜେପିକୁ ଭୟଙ୍କର ମୂଲ୍ୟ ଦେବାକୁ ପଡ଼ିପାରେ। ଉତ୍ତରଦାୟିତ୍ୱଟି ପ୍ରତିଟି ମୃତ୍ୟୁ ଏବଂ ପ୍ରତିଟି ବିଫଳତା ପାଇଁ ମନ୍ତ୍ରୀମାନଙ୍କୁ ଉତ୍ତରଦାୟୀ କରାଯିବା ଆବଶ୍ୟକ। ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି, କୁପରିଚାଳନା ପାଇଁ ନୁହେଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜର ଶକ୍ତି ଦେଖାଇବାକୁ ପଡ଼ିବ ଏବଂ ଏହି ଅଯୋଗ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱରୁ ମୁକ୍ତ କରି ଏକ ସ୍ୱଚ୍ଛ ଶାସନ ପ୍ରଦାନ କରିବାକୁ ହେବ। ଏହା ହିଁ ବିଜେପି ପାଇଁ ସତର୍କ ଘଣ୍ଟି। ଆମର ଏହି ବିଶ୍ଳେଷଣ ଯଦି ଆପଣଙ୍କୁ ସତ୍ୟର ନିକଟତର ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।